ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହୋଇପାରିଲା ନାହିଁ ଏବଂ ରାଉରକେଲାର ଦାବି ଉପସ୍ଥାପନ ହୋଇପାରିଲା ନାହିଁ। ଶେଷରେ ଏବେ ପୋଲିସ କଷ୍ଟଡିରେ ଘରକୁ ଫେରୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ତାଙ୍କ ସହିତ ଆଲୋଚନା କରିବା। ମୁକ୍ତିକାନ୍ତ, କ'ଣ କହିବେ ଯେ ଯେଉଁ ଆଶା ଥିଲା, ଯେଉଁ ଦାବି ଥିଲା, ସେ ଦାବି ବର୍ତ୍ତମାନ ଆପଣଙ୍କର ଅଧୁରା ରହିଗଲା?
ଇଏ ଲଢ଼େଇ ସରିନି, ଇଏ ଲଢ଼େଇ ଜାରି ରହିବ। ବର୍ତ୍ତମାନ ପୋଲିସ ମୋତେ କଷ୍ଟଡିରେ ରଖିଛନ୍ତି 4 ଦିନ ହେଲା, ଏଇ ହସ୍ପିଟାଲରେ ପୁରା ବନ୍ଦୀ କରିକି ରଖିଥିଲେ। ବର୍ତ୍ତମାନ ମୋତେ ରାଉରକେଲା ନେଉଛନ୍ତି ଛାଡ଼ିବା ପାଇଁ। ଛାଡ଼ି ସାରିଲା ପରେ ମୁଁ ଆଉ ଥରେ ଆସିବି ଭୁବନେଶ୍ୱର। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ଆଉ ଆମ ଦାୟିତ୍ୱ ହେଲା ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ। ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କରିନାହାନ୍ତି, ପ୍ରତିଶ୍ରୁତି ତାଙ୍କୁ ମନେ ମୁଁ ନ ପକାଇ ଦେଇଛି।
ଗୋଟେ କଥା ମୁଖ୍ୟମନ୍ତ୍ରୀ, ଗୋଟେ କଥା ମୁକ୍ତିକାନ୍ତ, ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆଙ୍କର।
ସେଇ ଚାରୋଟି ଦାବି ଥିଲା କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ, ଏଇ କ୍ୟାପିଟାଲ ହସ୍ପିଟାଲ ସୁବିଧା ଦେବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ହେଇନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରୁ, ଯେଉଁ ପେପର ମାଧ୍ୟମରେ ଯାହା ଜାଣିବାକୁ ପାଇଲି, ମୋତେ କୁହାଗଲା କି ମୋର ମାନସିକ ସ୍ଥିତି ଠିକ୍ ନାହିଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ମାନସିକ ସ୍ଥିତି ମୋର ଠିକ୍ ଅଛି, ସରକାରଙ୍କର ଠିକ୍ ନାହିଁ। କାରଣ 9 ବର୍ଷ ହେଇଗଲାଣି, ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଶିଳାନ୍ୟାସ କରିକି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପୁରା କରିନାହାନ୍ତି। ଆଉ ରାଉରକେଲାର ଯେଉଁ ସରକାରଙ୍କର ବିଧାୟକମାନେ କହୁଛନ୍ତି କି ଗ୍ରାଉଣ୍ଡ ଜିରୋରେ କାମ ଷ୍ଟାର୍ଟ ହେଇଛି, କିନ୍ତୁ କିଛି ବି କାମ ଷ୍ଟାର୍ଟ ହେଇନି। ଦୁଇଟି ଜେସିବି ସେ ଯେଉଁ ଜାଗାରେ ବ୍ୟାରେଜ କାମ ହେବା କଥା ସେଠି ଲେବଲ କରୁଛନ୍ତି। ପ୍ରତ୍ୟେକ ଦିନ ରାଉରକେଲାବାସୀ ରେଫର ହେଉଛନ୍ତି କଟକ, ଭୁବନେଶ୍ୱର। ପ୍ରତ୍ୟେକ ଦିନ ପ୍ରାଇଭେଟ ହସ୍ପିଟାଲର ଏଜେଣ୍ଟ ବନିକି କାମ କରୁଛନ୍ତି ରାଉରକେଲାର କିଛି ବିଜେଡି ନେତାମାନେ।
ମୁକ୍ତିକାନ୍ତ, ଗୋଟିଏ କଥା କହିବି, 4.5 କୋଟି ଓଡ଼ିଆଙ୍କର ପ୍ରିୟ କୁହାହେଉଛି ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କୁ ଦେଖା କଲେନି। ଆପଣଙ୍କ 4.5 କୋଟି ଓଡ଼ିଆ
ନାଇଁ, ମୋତେ ଦେଖା କରିବା ଏତେ ଜରୁରୀ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ରାଉରକେଲାର ସମସ୍ୟାର ସମାଧାନ ହେଉ, ତାକୁ ଜଲ୍ଦି କାମ ଆରମ୍ଭ କରନ୍ତୁ। ଆଉ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଭଲ ପାଉଛନ୍ତି, ସେ ଭଲ ପାଇବାଟା ସେ ବଜାୟ ରଖନ୍ତୁ।
ଦେଖନ୍ତୁ ମୁକ୍ତିକାନ୍ତ, ଆଉ ଗୋଟିଏ କଥା ଆସୁଛି, ଆପଣ ରାଉରକେଲାରୁ ଚାଲି ଚାଲି ଆସିଲେ, ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ବିଧାୟକ ମିଛ କହୁଛନ୍ତି, ବିଧାୟକ ମିଛ କହୁଛନ୍ତି, ବିଜେଡି ସରକାର ମିଛ କହୁଛି। ସେଠି କାମ ବିଲକୁଲ ଆରମ୍ଭ ହେଇନାହିଁ। ଦୁଇଟି ଜେସିବି ଯାଇକି ସେଠି ଲେବଲ କରାହେଉଛି। ଯେମିତି ରେଫର ହେଉଥିଲେ ଆଇଜିଏସ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେମିତି ରେଫର ହେଉଥିଲେ, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି, ଏବେ ବି ରେଫର ହେଉଛନ୍ତି। କୌଣସି କାମ ସେଠି ହେଇନାହିଁ। ଏଠି ଖାଲି ହକିର କାମ ଚାଲିଛି, ହକି।
ଗୋଟିଏ କଥା କହିବି ଯେ ମୁଖ୍ୟମନ୍ତ୍ରୀ ଦେଖା ହେଲେ ନାହିଁ କି ଅଫିସିଆଲ ମଧ୍ୟ ଦେଖା ହେଲେ ନାହିଁ, ଆପଣଙ୍କର ଯେଉଁ ଦାବି ଥିଲା ସେ ଦାବି ପୂରଣ ହେଲା ନାହିଁ। ଇଏ କଥାରୁ କ'ଣ ସ୍ପଷ୍ଟ ହେଉଛି? ଲୋକପ୍ରିୟ ସରକାର?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଯେଉଁ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛନ୍ତି, 30ଟା ଜିଲ୍ଲାକୁ ଯେପର୍ଯ୍ୟନ୍ତ ସମାନ ଅଧିକାର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କେବେ ବି ନମ୍ବର 1 ହେଇପାରିବ ନାହିଁ। ଆଉ ଆଗାମୀ ଦିନରେ ହକି ୱାର୍ଲଡ କପ୍ ହେବାକୁ ଯାଉଛି, ଆମେ ବିଶ୍ୱକୁ ଦେଖେଇବୁ ନମ୍ବର 1 ସରକାର କ'ଣ, ରାଉରକେଲାର ମଡେଲ କ'ଣ, ପୁରା ବିଶ୍ୱକୁ ଦେଖେଇବୁ ରାଉରକେଲାର ହେଲ୍ଥ ବ୍ୟବସ୍ଥା କେମିତି ଅଛି।
ଦେଖନ୍ତୁ, ଆପଣଙ୍କୁ ବନ୍ଦୀ କରିକି ରଖାଗଲା, ଏହା ବାବଦରେ କ'ଣ କହିବେ?
କିଛି ନାହିଁ, ସେ ତାଙ୍କ ପାଖରେ ଏବେ ଏକଛତ୍ରବାଦୀ ଶାସନ ଚଲେଇଛନ୍ତି, ସେ ଯାହା ବି କରିପାରିବେ। ମୋତେ ଆଣିକି 4 ଦିନ ହେଲା ଏଇ ହସ୍ପିଟାଲରେ ବନ୍ଦୀ କରିକି ରଖାହେଇଛି। ମୁଁ ତାଙ୍କୁ ବାରମ୍ବାର କହିଛି ମୁଁ ସୁସ୍ଥ ଅଛି, ମୋତେ ଛଡ଼ାଯାଉ, ମୁଁ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛି, ମୋ ସମସ୍ୟାର ସମାଧାନ କରିବା ପାଇଁ ଆସିଛି, କିନ୍ତୁ ମୋତେ ଏଇଠି ବନ୍ଦୀ କରିକି ରଖାହେଇଥିଲା। ଆଜି ମୋତେ ରାଉରକେଲା ନେଉଛନ୍ତି ଛାଡ଼ିବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁରା ଓଡ଼ିଶାବାସୀକୁ ଜଣାଇବାକୁ ଚାହୁଁଛି, ମୁଁ ଆଉ ଥରେ ରିଟର୍ନ ଆସିବି ଏ ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ।
ପରବର୍ତ୍ତୀ କୋର୍ସ ଅଫ୍ ଆକ୍ସନ କ'ଣ ରହିବ?
ନିଶ୍ଚୟ ମୁଁ ଆଗକୁ ସଂଗ୍ରାମ ଜାରି ରହିବ।
ଆଗକୁ ସଂଗ୍ରାମ ଜାରି ରହିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ କଥା ଦାବି ରଖିବା ପାଇଁ, ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ଦାବି ରଖିବା ପାଇଁ ଯେତେବେଳେ ଭୁବନେଶ୍ୱର ଚାଲି ଚାଲି ପହଞ୍ଚିଥିଲେ ମୁକ୍ତିକାନ୍ତ ବିଶ୍ୱାଳ, ଏ ପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କୁ ଭେଟିଲା, ନା ମୁଖ୍ୟମନ୍ତ୍ରୀ ଭେଟିଲେ, ନା ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କୌଣସି ପ୍ରତିଶ୍ରୁତି ଦିଆଗଲା। ଏଭଳି କ୍ଷେତ୍ରରେ ଦୀର୍ଘ 4 ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ବନ୍ଦୀ ରଖିବା ପରେ ଏବେ ମୁକ୍ତିକାନ୍ତ ବିଶ୍ୱାଳକୁ ପୁଣି ଥରେ ଜୋର ଜବରଦସ୍ତ ରାଉରକେଲା ପଠାଇ ଦିଆଯାଉଛି। ଏଭଳି କ୍ଷେତ୍ରରେ ପୁଣି ଥରେ ସଂଗ୍ରାମ ଜାରି ରହିବ, ପୁଣି ଥରେ ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଇଏ ଲଢ଼େଇ ଜାରି ରହିବ ବୋଲି ମୁକ୍ତିକାନ୍ତ ବିଶ୍ୱାଳଙ୍କର ଇଏ ଆଜି ଚୁନୌତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।